ପୂରଣ ହେଉଛି ଲୋନ ଟାର୍ଗେଟ। ଘରୋଇ ବ୍ୟାଙ୍କକୁ ପଛରେ ପକାଇ କୃଷି ଋଣ ପ୍ରଦାନରେ ଆଗରେ ରହିଛି ସମବାୟ ବ୍ୟାଙ୍କ। ରାଜ୍ୟର କୃଷକମାନଙ୍କୁ ଫସଲ ଋଣର ପ୍ରଦାନ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସବୁଠାରୁ ଆଗରେ ଥିବାବେଳେ ଘରୋଇ ବ୍ୟାଙ୍କଗୁଡ଼ିକ ପଛରେ ପଡ଼ିଛନ୍ତି। ଗତ ସେପ୍ଟେମ୍ବର ଶେଷ ସୁଦ୍ଧା ଚାଷୀଙ୍କୁ ପ୍ରଦାନ କରାଯାଇଥିବା ଏହି ଋଣ ମଧ୍ୟରୁ ଘରୋଇ ବ୍ୟାଙ୍କରେ 8.2% ଦେଇଥିବା ବେଳେ ସମବାୟ ବ୍ୟାଙ୍କ 45.59% ଋଣ ପ୍ରଦାନ କରିଛନ୍ତି। ଚଳିତ ବର୍ଷ 58,776.16 କୋଟି ଟଙ୍କାର ଋଣ ପ୍ରଦାନର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ସେପ୍ଟେମ୍ବର ଶେଷ ସୁଦ୍ଧା ଏହାର 61.58% ଋଣ ପ୍ରଦାନ କରାଯାଇଛି, ଅର୍ଥାତ୍ 36,192.55 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଋଣର ହାରାହାରି ପରିମାଣ 72,000 ଟଙ୍କା ବୋଲି ଆକଳନ ହୋଇଛି। ତେବେ ଦିଆଯାଇଥିବା ଫସଲ ଋଣଗୁଡ଼ିକୁ ଘରୋଇ ବ୍ୟାଙ୍କଗୁଡ଼ିକ ମାତ୍ର 1754.54 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ମୋଟ ଦିଆଯାଇଥିବା ଋଣ 8.2%। ସେହିଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର 8,286.33 କୋଟି ଟଙ୍କାର ଋଣ, ଅର୍ଥାତ୍ 38% ପ୍ରଦାନ କରିଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ 9,704.67 କୋଟି, ଅର୍ଥାତ୍ 45.59% ଋଣ ପ୍ରଦାନ କରିଛନ୍ତି। ସେହିଭଳି ମୋଟ ଋଣ ମଧ୍ୟରୁ ପ୍ରାୟ 15,000 କୋଟି ଟଙ୍କାର ମିଆଦୀ ଋଣ ଥିବାବେଳେ ଏଥିରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ 62.18% ପ୍ରଦାନ କରିଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକ 27.82% ଦେଇଛନ୍ତି। ଚାଷୀମାନଙ୍କୁ ପ୍ରଦାନ କରାଯାଇଥିବା ଋଣ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଆଗରେ ରହିଛି। ଏଠାରେ ଚାଷୀମାନଙ୍କୁ ଧାର୍ଯ୍ୟ ଲକ୍ଷ୍ୟର 104% ଋଣ ପ୍ରଦାନ କରାଯାଇଥିବା ବେଳେ କଟକରେ 80.64%, ଗଞ୍ଜାମରେ 76.56%, ସୋନପୁରରେ 76%, ନୂଆପଡ଼ାରେ 74.72% ଋଣ ପ୍ରଦାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ କୃଷି ଋଣ ପ୍ରଦାନ କ୍ଷେତ୍ରରେ ଆଗରେ ରହିଥିବା ବେଳେ କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼ ଏବଂ ବରଗଡ଼ ଭଳି ଜିଲ୍ଲା ଢେର ପଛରେ ପଡ଼ିଛନ୍ତି।